ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି ମୋହନ ସରକାର। ତ ଏ ନେଇକି କେଉଁମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ଆଉ କାହିଁକି ଭତ୍ତା ଟଙ୍କା ବୃଦ୍ଧି କରିଲେ, ତାର କାରଣ କ'ଣ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେମି। କାହିଁକିନା ସର୍ବପ୍ରଥମେ ସରକାର ହେବାର ଜାନୁଆରୀ ମାସ 15 ତାରିଖ 2025 ମସିହାରେ ସର୍ବପ୍ରଥମେ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ ବୃଦ୍ଧା ବୃଦ୍ଧିମାନଙ୍କ 3500 ଟଙ୍କା। ପରବର୍ତ୍ତୀ ସମୟରେ କ'ଣ କରାଇଲେ? ବହୁତ ସାରା କ୍ୟାବିନେଟ୍ ବୈଠକ ବସିଲା, କ୍ୟାବିନେଟ୍ ବୈଠକ କିଛି ବି ଆଲୋଚନା ହେଲା ନାହିଁ। ପରବର୍ତ୍ତୀ ସମୟରେ କ'ଣ କଲେ? ବାଚସ୍ପତି, ମନ୍ତ୍ରୀ, ବିଧାୟକ ମନ୍ତ୍ରୀଙ୍କର ତିନି ଗୁଣା ଭତ୍ତା, ମାନେ ଆପଣ ଦେଖିବେ ବିଧାୟକମାନଙ୍କର 3 ଲକ୍ଷ, 3.5 ଲକ୍ଷ ଭତ୍ତା ମଧ୍ୟ ହେଇଗଲା। ତା ମଧ୍ୟ ଏବେ ଦ୍ୱନ୍ଦ୍ୱରେ ଅଛି। କିଛି ଦିନ ପୂର୍ବରୁ ଆପଣ ଦେଖିବେ ଭତ୍ତା ରିଲେଟେଡ୍ ଆହୁରି ମଧ୍ୟ ଆସିଥିଲା, ମୋହନ ସରକାର ନିଜେ ବି ଘୋଷଣା କରିଥିଲେ, ଯେଉଁଥିରେ କଳାକାରମାନଙ୍କ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଗଲା। ଏବେ ଆହୁରି ଯେଉଁ ଅପଡେଟ୍ ଆସିଛି, ଯେଉଁଟା ଆପଣଙ୍କୁ କହିମି, ସେମାନଙ୍କର ମଧ୍ୟ ଭତ୍ତା ଟଙ୍କା ଅବଗତ କରାଯାଇଛି ବା ବୃଦ୍ଧି କରାଯାଇଛି। କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସରକାର କ'ଣ ଏଇମାନଙ୍କୁ, ଯେଉଁମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରୁଛନ୍ତି, ମୁଁ ଯେଉଁ ଯେଉଁ ଷ୍ଟେପ୍ କହିକି ଆଇନି, ଏମାନଙ୍କୁ କ'ଣ ସରକାର ସର୍ବପ୍ରଥମେ କହିଥିଲେ ଯେ ଏଇମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରିବେ ବୋଲି? ସରକାର ତା କହିଥିଲେନି। ମାନେ 2024 ନିର୍ବାଚନ ପୂର୍ବରୁ, ମାନେ 2024 ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ହିତାଧିକାରୀମାନଙ୍କୁ, ପାଖାପାଖି 60 ଲକ୍ଷ ଲୋକ ସେଥିରେ ସମ୍ପୃକ୍ତ ଥିଲେ। 60 ଲକ୍ଷ ସମ୍ପୃକ୍ତ ଭିତରେ ସରକାର କ'ଣ ଏମାନଙ୍କ ନାଁ ଉପଯୁକ୍ତ ଡିଟେଲ୍ସରେ ଦେଇଥିଲେ କି ନାହିଁ? ଯେଉଁଥିରେ ଆପଣ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଆପଣଙ୍କୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମୋହନ ସରକାର, ବିଜେପି ସରକାର ତରଫରୁ ଆସିଥିଲା, ସମସ୍ତଙ୍କୁ ଭତ୍ତା 3000ରୁ 3500 ଟଙ୍କା ବୃଦ୍ଧି ହେବା କଥା। କିନ୍ତୁ କେଉଁମାନଙ୍କର ହେଉଛି ଆପଣ ଦେଖିନିଅନ୍ତୁ, କହିଥିଲେ କେଉଁମାନଙ୍କର ହେଉଛି କେଉଁମାନଙ୍କର। କିନ୍ତୁ ସେ କ୍ଷେତ୍ରରେ ସରକାର ମଧ୍ୟ କିଛି ବୃଦ୍ଧି କଲେ ନାହିଁ। ସରକାର ଏମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ମଧ୍ୟ କରେଇଲେ, କିନ୍ତୁ ନିର୍ବାଚନ ପୂର୍ବରୁ ଦେଇଥିଲେ ଏମାନଙ୍କୁ ଯେ ଆମେମାନେ 3000ରୁ 3500 ଟଙ୍କା ମାନେ ବୃଦ୍ଧି ମଧ୍ୟ କରେଇବୁ। ବାକି ଯେଉଁମାନେ ରହିଯାଇଥିଲେ, କେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ବା 80 ବର୍ଷରୁ କମ୍, ବିକଳାଙ୍ଗ, ବିଧବା ମା ମାନେ, ସେମାନଙ୍କ କଥା ସରକାର କେବେ ବୁଝିବେ? କାହିଁକି ନା ସରକାର ହେବାର ଆଜିକି 2 ବର୍ଷ ପାଖାପାଖି ହେଇଯିବ। ସରକାର ଏ ନେଇକି ପୁଣି ପଞ୍ଚାୟତ ଇଲେକ୍ସନ୍ ଆଗାମୀ ମାସରେ, ମାନେ ଆଗାମୀ ଯେଉଁ ଅଛି 2027 ମସିହାରେ ଯେଉଁ ନିର୍ବାଚନ ହେବାର ଅଛି, ତ ପାଖାପାଖି ଆପଣଙ୍କୁ ନିୟରେଷ୍ଟ ପାଖାପାଖି ପାଖେଇ ଆସିଲାଣି। ସରକାର ଏଥିପାଇଁ ମଧ୍ୟ ଧ୍ୟାନ ଦେଉନାହାନ୍ତି। ନିର୍ବାଚନ ମଧ୍ୟ ଦେଖିବା ଆସିଲା, ପାଖେଇ ଆଇଲାନି। ପୂର୍ବରୁ ବହୁତ ସାରା କ୍ୟାବିନେଟ୍ ବୈଠକରେ ବହୁତ ସାରା ବଜେଟକୁ ନେଇ ସରକାର ଆଣିଛନ୍ତି, ଯେଉଁଟା ବିଧାୟକମାନଙ୍କର ଏତେ ଟଙ୍କା ବୃଦ୍ଧି କରିପାରୁଛନ୍ତି। କିନ୍ତୁ ସେଇଭଳିଆ ଆପଣ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଯେଉଁମାନେ ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ବିଧବା ମା' ମାନେ ଅଛନ୍ତି, ସେମାନଙ୍କ କଥା ସରକାର ମଧ୍ୟ ଆଲୋଚନା କରୁନାହାନ୍ତି। 80% ଦେଖନ୍ତୁ, 80% ଗୋଟେ ବିକଳାଙ୍ଗ, ଗୋଟେ 75% ଯେଉଁ ବିକଳାଙ୍ଗ ଭିତରେ କିଛି ପାର୍ଥକ୍ୟ ନାହିଁ। ଆପଣ ଏଇଟା ଅନୁମାନ କରନ୍ତୁ, କାହିଁକିନା ପାଖାପାଖି ଡିଫରେଣ୍ଟ ଥିବ। ଗୋଟେ 70% ବିକଳାଙ୍ଗ, ଗୋଟେ 80%ର ବିକଳାଙ୍ଗ ଭିତରେ କିଛି ପାର୍ଥକ୍ୟ ଥିବନି, କିଛି 19 ପିସ୍ କମ୍ ଥିବ। କିନ୍ତୁ ପାଖାପାଖି କହିବାକୁ ଗଲେ ସେମାନଙ୍କର ଦିବ୍ୟାଙ୍ଗ ଯେଉଁ ଅଛନ୍ତି, ସେମାନଙ୍କ ପାଖାପାଖି ସେମ୍ କଲଚରରେ ଥିବେ, ସେମ୍ ପରସେଣ୍ଟରେ ଥିବେ, ମାନେ ଯେଉଁଟା ଚଲା ବୁଲା, ଖାଇବା, ଦେଖିବା, ଶୁଣିବା ସବୁକିଛି ସେମ୍ ପାଖାପାଖି ଥିବ। କିନ୍ତୁ ସେଠି 80% ପାଇବେ, କିନ୍ତୁ 70% ପାଇବେନି। ସରକାର କାହିଁକି ଏସବୁ କରିଛନ୍ତି, ସେଟା ତ ସରକାର ଜାଣିଥିବେ। କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି, ସରକାର ଏକଥା ଯଦି କରିଛନ୍ତି, ସରକାର କାହିଁକି ଏମାନଙ୍କ କଥା କିଛି ଚିନ୍ତା କରୁନା, ଯଦି ବିଧବା ମା' ମାନେ ଅଛନ୍ତି, ଯେଉଁମାନଙ୍କର ସେମାନଙ୍କର ଚଳିବା ପାଇଁ ବହୁତ କୁନ୍ଥିତ, ବହୁତ କଷ୍ଟକର ହେଇପାରେ, କାହିଁକି ନା ସେମାନଙ୍କର ଇନକମ୍ ସୋର୍ସ ନାହିଁ। ତ ମୁଁ ଆଜିର ଯେଉଁ ଅପଡେଟ୍ ଆସିଛି, ଯେଉଁ ଭତ୍ତା ଟଙ୍କା ରିଲେଟେଡ୍ ମୁଁ କହିବି, ଭିଡ଼ିଓ ଶେଷ ଦେଖିଲେ ଜାଣିପାରିବେ। ସ୍କିପ୍ କଲେ କିଛି ବୁଝିପାରିବେନି। ଭିଡ଼ିଓ ଶେଷ ଦେଖିଲେ ଜାଣିପାରିବେ। ଭତ୍ତା ଟଙ୍କା ମଧ୍ୟ ମୋହନ ସରକାର ବୃଦ୍ଧି କରିଛନ୍ତି। ସେ ପୁଣି କେଉଁମାନଙ୍କର ବୃଦ୍ଧି କରିଛନ୍ତି, କରିବା ଦ୍ୱାରା ଆପଣଙ୍କୁ ଲାଭବାନ ହେବ କି ନାହିଁ, ସେଟା ମଧ୍ୟ ମୁଁ କହିବି। ଆଉ ଯେଉଁଟା ଆପଣଙ୍କୁ କହିବାର କଥା ହେଉଛି ଯେ ଯେଉଁଥିରେ ସରକାର ଯେଉଁ କାମ କରୁଛନ୍ତି, ଯେଉଁଥିରେ ବିଧବା ମା' ମାନେ ମଧ୍ୟ ସେଥିରେ ବଞ୍ଚିତ ରହୁଛନ୍ତି ବା ସେଥିରେ ମଧ୍ୟ ଲାଭବାନ ମଧ୍ୟ ହେଇପାରୁନାହାନ୍ତି। କାହିଁକି ନା ତାଙ୍କ ସ୍ୱାମୀ ହେଉଛି ସେମାନଙ୍କର ଇନକମ୍। ଯଦି ସ୍ୱାମୀ ନାହିଁ, ତ ସେମାନଙ୍କ ପିଲା ଛୁଆ ପରିବାରକୁ 1000 ଟଙ୍କା ଭତ୍ତା ଟଙ୍କାରେ କ'ଣ ପ୍ରାପ୍ୟ ଚଳିବା ଆବଶ୍ୟକ ପ୍ରାପ୍ୟ ହେଇପାରିବା ବହୁତ କଷ୍ଟକର ମଧ୍ୟ ହୋଇଯିବ। ତ ସେଥିପାଇଁ ସରକାର ସବୁକିଛି ଧ୍ୟାନ ଦେବା ଆବଶ୍ୟକ ଅଛି, ଯେଉଁଥିରେ ମୁଁ ଆପଣଙ୍କୁ କହିବି, ସରକାର ଯେଉଁ ମୋହନ ସରକାର ଏବେ ଗଣମାଧ୍ୟମରେ ଯେଉଁ ସୂଚନା ଦେଇଛନ୍ତି, ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି, ସେଟା ମଧ୍ୟ କହିବି। ଆଉ ତା ସହିତ ବହୁତ ସାରା ଲୋକ ଏବେ ବି କନଫ୍ୟୁଜ୍ରେ ଅଛନ୍ତି, ସେଟା ଆମମାନଙ୍କ ଭତ୍ତା ଟଙ୍କା ବ୍ୟାଙ୍କକୁ ଆସୁନି, 2 ମାସ 3 ମାସ ହେଇଯିବ, କାହିଁକି ଆସୁନି, ତାର ମଧ୍ୟ ମୁଁ ସଲ୍ୟୁସନ୍ କହିବି। ସେଟା ଭିଡ଼ିଓ ଶେଷ ଦେଖିଲେ ଆପଣ ଜାଣିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ କ'ଣଟା ଅପଡେଟ୍ ମଧ୍ୟ ଆସିଛି ଭତ୍ତା ରିଲେଟେଡ୍। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ରାଜ୍ୟରେ ଗ୍ରାମାଞ୍ଚଳରେ କାର୍ଯ୍ୟ କରିଥିବା ବା ଗ୍ରାମ ରକ୍ଷକଙ୍କ ମାସିକ ଦରମା ଭତ୍ତା ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଣିକି 1800 ଟଙ୍କା ବଦଳରେ ଗ୍ରାମ ରକ୍ଷକଙ୍କ ମାସିକ ଭତ୍ତା ବାବଦକୁ 2500 ଟଙ୍କା ମଧ୍ୟ ମିଳିବ। ତ ଏଇ ନେଇକି ସରକାର, ମୋହନ ସରକାର ତରଫରୁ ଯେଉଁ ଅବଗତିଟି ଆସିଛି, ସର୍ବପ୍ରଥମ ହେଉଛି କ'ଣ?
ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। କେତେ ଟଙ୍କାରୁ ନା 1800 ଟଙ୍କା। ପୂର୍ବରୁ ସେମାନେ ପାଉଥିଲେ 1800 ଟଙ୍କା ପାଉଥିଲେ, ଭତ୍ତା ଟଙ୍କା ପାଉଥିଲେ। ସେମାନଙ୍କୁ କ'ଣ କରାଯାଇଛି? ବଢ଼ା ହେଇକି 2500 ଟଙ୍କା ମଧ୍ୟ କରାଯାଇଛି। ତ ସେମାନଙ୍କୁ 2500 ଟଙ୍କା ଭତ୍ତା ଟଙ୍କା ସରକାର ମଧ୍ୟ ବୃଦ୍ଧି କରିଛନ୍ତି, ଯେଉଁ ଗ୍ରାମ ରକ୍ଷକ ଯେଉଁ ଅଛନ୍ତି ସେମାନଙ୍କ ପାଇଁ କରାଯାଇଛି। ତେବେ ସପ୍ତାହକୁ ଥରେ ସେମାନଙ୍କର କାର୍ଯ୍ୟ କରୁଥିବା ସ୍ଥାନରେ ଯାଇ ଉପସ୍ଥାପନ ଦେବାର ମଧ୍ୟ ପ୍ରଚଳନ ମଧ୍ୟ କରାଯାଉଛି। ତ ଯେଉଁ କ୍ଷେତ୍ରରେ ସେମାନେ ପ୍ରଚଳନ କରୁଛନ୍ତି ଗ୍ରାମ ରକ୍ଷକ, ଏ ନେଇକି ଗ୍ରାମାଞ୍ଚଳରେ ଶାନ୍ତି ସୁରକ୍ଷା ରଖିବା ଏବଂ ଅପରାଧୀ ଚିହ୍ନଟ ପ୍ରକ୍ରିୟା ଗ୍ରାମରକ୍ଷୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ଗ୍ରାମରକ୍ଷକ କ'ଣ କହୁଛି, ଗୁରୁତ୍ୱପୂର୍ଣ୍ଣ ରଖିବା ପାଇଁ ହେଲେ, ଶାନ୍ତି ରଖିବା ପାଇଁ ହେଲେ ଗ୍ରାମାଞ୍ଚଳରେ ସେମାନଙ୍କୁ ରଖିବା ଆବଶ୍ୟକ ଅଛି। ଯେଉଁଥିରେ ସୂଚନାଯୋଗ୍ୟ ଯେ ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଅପରାଧୀ ଚିହ୍ନଟ ପ୍ରକ୍ରିୟା ଗ୍ରାମରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତ ଶାନ୍ତି ରଖିବା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବା ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ଆବଶ୍ୟକ ହେଉଛି ଗ୍ରାମରକ୍ଷକ। ତ ଗ୍ରାମରକ୍ଷକ ରହିବା ପାଇଁ ଆବଶ୍ୟକ ଅଛି, ଯେଉଁଥିରେ ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଣିକି ଗ୍ରାମରକ୍ଷକମାନେ 1800 ଟଙ୍କା ବଦଳରେ ସରକାର କ'ଣ କଲେ, 2500 ଟଙ୍କା ମଧ୍ୟ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଇଲେ। ଏ ନେଇକି ମାସିକ ପାଇବେ। ଏଥିରୁ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେଠାରେ ଯାଇ ସେମାନେ ଉପସ୍ଥାପନା ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତ ଏମାନେ ଗ୍ରାମର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଆଗକୁ ଯେଉଁ ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସବୁକିଛିର ଗ୍ରାମରକ୍ଷକ କ'ଣ ସବୁକିଛି ଟିପ୍ପଣୀ ରଖନ୍ତି। ତ ସେମାନଙ୍କର ଯଦି 1800 ଟଙ୍କା ବଦଳରେ ଯଦି 2500 ଟଙ୍କା ରଖାଯାଏ, ତାହେଲେ ଆହୁରି ମଧ୍ୟ କାମ ମଜବୁତ ହେବ। ସେମାନେ ପ୍ରତି ସପ୍ତାହରେ ଥରେ ସେମାନଙ୍କ ଥାନା ଅଧୀନରେ କାମ କରୁଛନ୍ତି, ସେମାନେ ମଧ୍ୟ ଯାଇପାରିବେ, ସେମାନଙ୍କ ଆର୍ଥିକ ସଙ୍କଟ ଦୂର ହୋଇପାରିବ। ତ ସରକାର ସେଥିପାଇଁ 1800 ଜାଗା ବଦଳରେ କ'ଣ କଲେ, 3500 ଟଙ୍କା, 2500 ଟଙ୍କା, ସରି, 2500 ଟଙ୍କା କ'ଣ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ମଧ୍ୟ କରାଇଲେ। ତ ଏଥିପାଇଁ ଆପଣ ଖୁସି ହେବା ଦରକାର। ଠିକ୍ ଅଛି, ଏ ସରକାର ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ସରକାର ଯେଉଁ 60 ବର୍ଷମାନଙ୍କୁ ଦେଇନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଏ, 60 ବର୍ଷମାନଙ୍କ ପାଇଁ ବା 70 ବର୍ଷମାନଙ୍କ ପାଇଁ, 75 ବର୍ଷମାନଙ୍କ ପାଇଁ ବା 75% ବିକଳାଙ୍ଗମାନଙ୍କ ପାଇଁ ସରକାର କିଛି ଚିନ୍ତାଧାରା ମଧ୍ୟ କରନ୍ତୁ। ନିଶ୍ଚିତ କରିବା ଆବଶ୍ୟକ ଅଛି ସରକାର ତରଫରୁ, କାହିଁକିନା ସେମାନେ ବି ମଧ୍ୟ ନିରାଶ୍ରୟ ରହୁଛନ୍ତି। ସରକାର ସେମାନଙ୍କୁ ସମସ୍ତେ ଦେଇସାରିଲେଣି, ଆମେମାନେ କାହିଁକି ବଞ୍ଚିତ ରହିଛୁ? ଏ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ବହୁତ ସାରା ଲୋକ ଏବେ କମ୍ପ୍ଲେନ୍ ଆସିଛି ଯେ ଆମର 2 ମାସ କା 3 ମାସ ହେଇଯିବ, ଭତ୍ତା ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁନି। ବ୍ୟାଙ୍କକୁ ଯାଇ ଯାଇ ତିନି ଥର, 2ରୁ 3 ମାସ ଯେତେବେଳେ ନ ଆସିବ, 3 ମାସରେ ଆପଣ ନିହାତି ପାଞ୍ଚ ଥର ଯିବେ। ପାଞ୍ଚ ଥରକୁ ଆପଣ ଯଦି ଅଟୋରେ ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ, ଆପଣଙ୍କର ଖର୍ଚ୍ଚ ଅଛି। ତେଣୁ ଆପଣ 1000 ଟଙ୍କା ଭତ୍ତା ପାଇବା ପାଇଁ ଆପଣ ଦେଖିବେ କେତେ ଥର ଯିବାକୁ ପଡ଼ୁଛି ଆପଣଙ୍କୁ। ତିନି ଥର ଚାରି ଥର ଗଲାବେଳକୁ ଆପଣ ସେ 1000 ଟଙ୍କା ସେ ବାଟେ ବାଟେ ଆପଣଙ୍କୁ ମଧ୍ୟ ପଳିଯାଉଛି। ତ ସରକାର ସେଥିପାଇଁ କିଛି ନିୟମ କାଢ଼ନ୍ତୁ, ଯେଉଁଥିରେ ସରକାର ମାନେ ପଞ୍ଚାୟତ ତରଫରୁ ଆପଣଙ୍କୁ ଅବଗତ କରାଯିବ ଯେ ଆପଣଙ୍କୁ ଏଇଥିପାଇଁ ଆସିନି, ଆପଣଙ୍କୁ ଏଇ ମାସ ଆସିବ କି ନାହିଁ। ସେମାନଙ୍କ ତରଫରୁ କିଛି ଅବଗତ କରାଯାଉ, ଯେଉଁଥିରେ ସେମାନେ ବ୍ୟାଙ୍କକୁ ବାର ବାର ଯାଇ ସେମାନେ ମଧ୍ୟ ବୁଢ଼ା ବୁଢ଼ୀମାନେ କ୍ଳାନ୍ତ ହେଉଛନ୍ତି, କାହିଁକିନା ସେମାନଙ୍କ ପାଖରେ ନା ଫୋନ୍ପେ ଅଛି, ନା ସେମାନେ ଫୋନ୍ପେ ଚଲେଇ ପାରୁଛନ୍ତି, ନା କିଛି ଅଛି ସେମାନଙ୍କ ସୁବିଧା। ତ ସେମାନେ ବ୍ୟାଙ୍କକୁ ଯିବାଟା ଥୟ ହେଲେ କି। ତ ସେଥିପାଇଁ ସେମାନଙ୍କୁ କିଛି ବାଟ ମଧ୍ୟ ସରକାର ତରଫରୁ କରନ୍ତୁ।